8 ବର୍ଷ ହେଇଗଲା ଆଜ୍ଞା, ଭେଣ୍ଡିଆ ପୁଅଟାକୁ ମୋର ଜଞ୍ଜିରରେ ବାନ୍ଧି ରଖିଛି। ଯାହା ଭରସାରେ ମୁଁ ଶେଷ ସମୟ କଟେଇବି ବୋଲି ମନରେ ଆଶା ରଖିଥିଲି, ଆଜି ସେଇ ପୁଅ ମୋ ମୁଣ୍ଡରେ ବୋଝ ସାଜି ବସିଛି। ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, ମୋ ଭେଣ୍ଡିଆ ପୁଅଟା ପାଗଳ ହେଇଗଲା। କେତେ ଡାକ୍ତର ଦେଖେଇଲି, କେତେ ଦିଅଁ ଦେବତାଙ୍କ ପାଖକୁ ବି ଗଲି, ହେଲେ ତା ମୁଣ୍ଡଟା ଆଉ ଠିକ୍ ହେଉନି। ମୋ ସଂସାର ଆଗକୁ ବଢ଼େଇବି ବୋଲି ପୁଅକୁ ବାହା କରେଇଥିଲି, ହେଲେ କ'ଣ ହେବ ଆଜ୍ଞା, ଦୈବ ଶେଷରେ ମୋ ଭାଗ୍ୟରେ ଏମିତି ଦୁଃଖ ଲେଖିଥିଲା, ସେ କଥା ମୁଁ ଜାଣିନଥିଲି। ହଁ ଆଜ୍ଞା, ଏ ହେଉଛନ୍ତି ଦିଲ୍ଲୀପ, ଯିଏକି ତାଙ୍କ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ହେଲେ ହଠାତ୍ ଏମିତି କ'ଣ ହେଇଗଲା କେଜାଣି, ସେ ନିଜେ ହରାଇ ବସିଲେ ନିଜର ଜ୍ଞାନ ଓ ପରିଚୟ। ତାପରେ କାହାକୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ତ କାହାକୁ କାମୁଡ଼ିବା। ଶେଷରେ କିଛି ଉପାୟ ନ ପାଇ ହାତରେ ଓ ଗୋଡ଼ରେ ଜଞ୍ଜିର ବାନ୍ଧି ଦେଇ ଘର ଲୋକ ଘର ଭିତରେ ରଖିଦେଇଥିଲେ ଦିଲ୍ଲୀପକୁ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ। ଏଠାରେ ରହୁଥିବା ଚରଣ ମଲ୍ଲିକଙ୍କ ପୁଅ ଦିଲ୍ଲୀପ ମଲ୍ଲିକ ଗତ 8 ବର୍ଷ ହେଲା ମାନସିକ ସ୍ଥିତି ହରାଇ ବସିଛନ୍ତି। ସୂଚନା ଅନୁସାରେ ଦିଲ୍ଲୀପ ନିଜେ ରୋଜଗାର କରି ବାପା ମାଆଙ୍କ ସହ ସ୍ତ୍ରୀ ପିଲାଛୁଆଙ୍କୁ ବେଶ ହସଖୁସିରେ ଚଳାଉଥିଲେ। ହେଲେ ହଠାତ୍ ତାଙ୍କ ସହ ଏମିତି କ'ଣ ହୋଇଗଲା କେଜାଣି, ଦିଲ୍ଲୀପ ପ୍ରଥମେ ପ୍ରଥମେ ତାଙ୍କ ସ୍ତ୍ରୀ ପିଲାଛୁଆଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହାପରେ ପରେ ନିଜ ଜନ୍ମ କଲା ବାପା ମାଆଙ୍କ ସମେତ ଅନ୍ୟ ଲୋକଙ୍କୁ ମଧ୍ୟ ମାଡ଼ ମାରି କାମୁଡ଼ିବାକୁ ଲାଗିଥିଲେ। ଶେଷରେ କିଛି ଉପାୟ ନ ପାଇ ହାତରେ ଓ ଗୋଡ଼ରେ ଜଞ୍ଜିର ବାନ୍ଧି ଦେଇ ଘର ଭିତରେ ତାଙ୍କୁ ରଖିଦେଲେ ତାଙ୍କ ଘର ଲୋକେ। ହେଲେ ବର୍ତ୍ତମାନ ଦିଲ୍ଲୀପଙ୍କ ବାପା ଚରଣ ରୋଗଗ୍ରସ୍ତ ହୋଇଗଲେଣି। ତେଣୁ ଘର ଚଳାଇବା ସହ ଦିଲ୍ଲୀପଙ୍କ ରୋଗକୁ ଠିକ୍ କରିବାକୁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ତେଣୁ ତାଙ୍କୁ ଯଦି କେହି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସେ ନିଜ ପୁଅକୁ ଠିକ୍ କରାଇ ପାରନ୍ତେ।
ପୁଅ ସେଠି 8 ବର୍ଷ ହେଲା, କିନ୍ତୁ ଆଗରୁ ଭଲ ଥିଲା। ଏଇ 8 ବର୍ଷ ହେଲା କ'ଣ ବିଗିଡ଼ି ଯାଇଛି ମୁଣ୍ଡ। ଆଉ ଆମେ କଟକ ନେଉଛି ପ୍ରତ୍ୟେକ ମାସରେ ଥରେ, 2 ମାସରେ ଥରେ ବି ନେଉଛୁ। ଗୋଟିଏ ପୁଅ ଆଜ୍ଞା। ଆଉ ମୁଁ ମଜୁରୀ ଲଗେଇକି ଯାହା ହଉ ଦୁଃଖ କଷ୍ଟ ତାଙ୍କୁ ସମ୍ଭାଳିଛି। ଆଉ ତାଙ୍କର ବି ଯେଉଁ ପୁଅ, ଗୋଟିଏ ପୁଅ, ତାର ବି 3ଟି ଛୁଆ, 2ଟା ପୁଅ ଗୋଟିଏ ଝିଅ। ଆଉ ସିଏ 5 ଜଣ, ଆମେ 3 4 ଜଣ, 9 ଜଣ ଆଜ୍ଞା। ଆଉ ଆମେ ଚଳିବା ପାଇଁ ଟିକେ ଅସୁବିଧା। ସରକାରଙ୍କୁ ଆମେ କିଛି ସାହାଯ୍ୟ ମାଗୁଛୁ। ପୁଅର କ'ଣ ତ ମୁଣ୍ଡ ବିଗିଡ଼ି ଯାଇଛି, ଆମେ ଭଲ ଥିଲା ଆଜ୍ଞା, ଏଇଠି 8 ବର୍ଷ ହେଲା ଏଇଆ ହେଉଛି। ଆଉ ମୁଁ ମେଡ଼ିକାଲ ନେଲା ବେଳକୁ ସେ ଡାକ୍ତର କହୁଛନ୍ତି ଯେ ତାକୁ ଚିକିତ୍ସା କର, ସେ ଭଲ ହେଇଯିବ। ପଇସା ଆଜ୍ଞା ମୁଁ ଟିକେ ପାଉନାହିଁ ଅଭାବରୁ। ସେ କହୁଛନ୍ତି 30-40 ହଜାର ଟଙ୍କା ଲାଗିବ। ମୁଁ ତାଙ୍କୁ ନେଇକି ଗଭର୍ଣ୍ଣମେଣ୍ଟରେ ଦେଖାଉଛି, ସେ ଯାହା ହଉ ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟରେ ଦେଖା। ମୁଁ କହିଲି ନା କ'ଣ ପ୍ରାଇଭେଟରେ? ମୁଁ କହିଲି ଗଭର୍ଣ୍ଣମେଣ୍ଟରେ ଦେଖାଉଛି, ସେ ତାଙ୍କ କାମ କରୁନାହିଁ ସୁବିଧା। ଆଉ ଏଇଭଳି ଏଇଥିପାଇଁ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ଆଜ୍ଞା ମାଗୁଛି। ଆଉ
ସାର୍, ଏଇଭଳିଆ ପୁଅଟି 8 ବର୍ଷ ହେଇଗଲାଣି, ଏଇଭଳିଆ ପାଗଳା ହେଉଛି, ଆଉ ଭଲ ହେଉନି। କାହିଁ ଆମେ କିଛି ମାନେ ଭଲ କରିବାର ଉପାୟ ପାଉନୁ। ବାପ ଏକଲା ଘରେ, କିଛି ଆମେ ଚଳି ପାରୁନୁ। ନାତି ନାତୁଣୀ 3ଟା, ବାପ ବୁଢ଼ା, ଶ୍ୱଶୁର ବୁଢ଼ା ଅଛି, ଆଉ ପୁଅଟି ଏଇଭଳିଆ ହେଉଛି। ଆପଣଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମାଗୁ। ପୁଅ ଆଗକୁ ନାହିଁ ପଛକୁ ନାହିଁ, ମରା ଧରା କାମୁଡ଼ା କାମୁଡ଼ି କରି କଡ଼ି ପଡ଼ିଛି ହାତର ଆଉ ଗୋଡ଼ର, ଆଉ ତଥାପି ସମ୍ଭାଳା ହେଉନି। ଆମେ ପଇସା ପାଉନୁ କି ଯାଇପାରୁନୁ, ମେଡ଼ିକାଲକୁ ଯାଇପାରୁନୁ। ଯଦି ତାଙ୍କ ବାପା ଯାଇକି ରହିବେ, ଆମ ପରିବାର 3 4 ଜଣ ଆମେ ସମସ୍ତେ ମରିଯିବୁ। ଆମେ ଖାଇମୁ କ'ଣ? ସିଏ ସିନା ରହିଛନ୍ତି ବୋଲିକି ଆମକୁ ଦୁଇଟା ଆଣିକି ଦେଉଛନ୍ତି, ଆଉ ସେମାନେ ଯଦି ଯାଇକି ପୁଅ କତିରେ ରହିବେ, ଆମେ ଖାଇମୁ କ'ଣ? 8 ବର୍ଷ ହେଇଗଲା, ହାତର ଗୋଡ଼ର ଚାବି ପଡ଼ିଛି ଆଉ ପରିକି ରହିଛି, ଆମେ ଆଉ ସମ୍ଭାଳି ପାରୁ। ଆଉ ମରା ଧରା କୁରା କତା ମାଆକୁ ବାପୁକୁ ମାଇପକୁ ଛୁଆ ପିଲାଙ୍କୁ କହିବ କତା କୁଡ଼ାରେ ନେଇକି ଦୌଡ଼ିବ, ହାଣି କାଟି ପକେଇମି, ଅମୁକ କରିମି ତମୁକ କରିମି। ଆମେ ପଇସା ପାଉନୁ ବୋଲିକି ତାକୁ ଆମେ ଭଲ କରିପାରୁନୁ। 8 ବର୍ଷ ହେଇଗଲା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.